ପୁରା ବଢା ଆଳୁ ରସଗୋଲା ସାଇଜ ଦେଖୁଛନ୍ତି, ପୁରା ଆଳୁ। ଚୁଲାରେ ବରା ହଉଛି, ଦେଖନ୍ତୁ। ଦେବା ବୈଗା ଆଳୁ ଚପ୍ ଛାଣୁଛନ୍ତି। ଦେବ ଭାଇ, ଏଇଟା ଗରମ ଗରମ ପରଟାକୁ ଚୁଙ୍ଗୁଡି ଝୋଳ, ପୁଣି ତା ସହିତ ବରା, କେତେ ଗୁରା ଆଇଟମ। କୁମ୍ଭୀରକୁ ଟିକେ ଡର, ଆଉ ଗୋଟେ ହଉଛି ରଣା ଆଉ ଦଣ୍ଡ, ଏଇମାନଙ୍କୁ ଟିକେ ଡର। ସାଙ୍ଗ ଆସିଥିଲା ମତେ ଛାଡ଼ିବା ପାଇଁ। ମୁଁ ଏଇକା ଚାଲିଲି ଯାଜପୁର, ଟିକେ ସେଠି ଭିଡ଼ିଓ ଫିଡ଼ିଓ କରି। ଯାଜପୁର ମୋବାଇଲ ଲାଗିବ ଟିକେ। ଆମର ସାନ ଭାଇର ଗୋଟେ ଗାଁକୁ ଯାଉଛି ଯାଜପୁର। ମୋ ସାଙ୍ଗ ଆସିଥିଲା ଆଉ ତାର ତ ବଢିଆ ଗୋଟେ କାର କିଣିଛି। ଦେଖନ୍ତୁ, ବଢିଆ କାର ଥୁଆ ହେଇଛି। ପୁରା ପଞ୍ଚର। ଏଇଟା ହଉଛି ବ୍ୟାଟେରୀ ମଡେଲ, ବହୁତ ସ୍ମୁଥ ଲାଗୁଛି। ମୋବାଇଲ ଲାଗିଲା, ମୁଁ ବସିକି ଆସିଲି, ମୋବାଇଲ ଲାଗିଲା। ସାଙ୍ଗ, ଏଇଟା କେବେ ଆଣିଲୁ?
ଏଇଟା 26 ତାରିଖ ଆଣିଲି, 26 ଜୁଲାଇ, 26 ଜୁନ।
ଠିକ ଅଛି, ହଉ ସାଙ୍ଗ, ରହିଲି। ହଁ, ବାଇ ବାଇ ମୋ ଭାଇ, ବାଇ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲେ କୃଷ୍ଣ ଗୋପାଳ ସୁଇଟ୍ସରେ। ଆଜ୍ଞା, ସକାଳୁ ସକାଳୁ ଟିକେ ଜଳଖିଆ ନ ବାଡେଇଲେ ହବ ନାହିଁ ଜମା।
ଭେରାଇଟି ପ୍ରକାର ରସଗୋଲା 6 ଟଙ୍କାରୁ ଆରମ୍ଭ, 30 ଟଙ୍କାରେ ଶେଷ। ସାଇଜ ଦେଖନ୍ତୁ ଭାଇ, ଏଇଟା କେତେ ଅଛି?
12 ଟଙ୍କା।
ଏଇଟା 12 ଟଙ୍କା ଅଛି। ଏଇଟା?
ଏଇଟା 6।
6, ବଢିଆ ସାଇଜ ଅଛି 6 ଟଙ୍କାରେ। ଏଇଟା?
ଏଇଟା 12।
ଏଇଟା 12, ବଢିଆ ଅଛି। ଆଉ ଗୋଲାପ ଜାମୁ ସବୁ କେତେ ପ୍ରାଇସ୍ ଅଛି?
ଗୋଲାପ ଜାମୁ 6।
ବଢିଆ।
12।
ଏଇଟା ଦେଖନ୍ତୁ, ଏଇ ରସଗୋଲା।
ରସଗୋଲା ଏଇଟା।
ଏଇଟା କେତେ ଅଛି?
20 ଟଙ୍କା।
20 ଟଙ୍କା, ବେଷ୍ଟ ଅଛି। ସେଇଟା?
30 ଟଙ୍କା।
ଭାଇ, ପୁରା ବଢା ଆଳୁ ରସଗୋଲା ସାଇଜ ଦେଖୁଛନ୍ତି, ପୁରା ଆଳୁ ଗୋଟାଏ ଖାଇବ ପେଟ ପୁରା ଶାନ୍ତି। ତ ନିଶ୍ଚିତ ଆସିବେ, ଟ୍ରାଏ କରିବେ। ଖଇରା ପୋଲ ଆପଣ ଜାଣିଥିବେ, ଜଗତପୁର ଖଇରା ପୋଲ କହିଲେ ସମସ୍ତେ ଜାଣେ ଯେ ଖଇରା ପୋଲ ଜଷ୍ଟ କ୍ରସ୍ କରିବେ ଆମର କୃଷ୍ଣ ଗୋପାଳ। ନିଶ୍ଚିତ ଟ୍ରାଏ କରିବେ। ଆଉ ହଁ ଆଜ୍ଞା, କମେଣ୍ଟ କରିବାକୁ ଭୁଲିବେନି। ମୁଁ କମେଣ୍ଟଟା ହିଁ ମୋର ନିହାତି ଦରକାର।
କେମିତି ଲାଗୁଛି?
ବହୁତ ଟେଷ୍ଟ। ଯୋଉମାନେ ରସଗୋଲା କିଣିବାକୁ ଚାହୁଁଛନ୍ତି, ଫେମସ ରସଗୋଲା କୃଷ୍ଣ ଗୋପାଳ, ଯୋଉଟା କି ଆମର ଜଗତପୁର। ବାପି, ଏଇଟା ଲୋକେସନଟା କଣ ଅଛି?
ଖଇରା।
ଜଗତପୁର ଖଇରା ପୋଲ ଜଷ୍ଟ କ୍ରସ୍ କରିବେ। ବଢିଆ ରସଗୋଲା, ପ୍ରାଇସ୍ ଆଫୋର୍ଡେବଲ ପ୍ରାଇସ୍ ରହିବ। ଆଉ ଗୋଲାପ ଜାମୁ ପୁରା ତଟକା ପାଇବେ, ପୁରା ଫ୍ରେଶ। ପ୍ରତିଦିନ ଆଙ୍କର ଗୋଲାପ ଜାମୁ ତିଆରି ହୁଏ ଆଣ୍ଡ ସେଲ୍ ହୁଏ। ଆଉ ଦେଖିବ ଲୋକଙ୍କର ଗହଳି ଏଠି ଦେଖିବେ, ବହୁତ ବଢିଆ। ତ ନିଶ୍ଚିତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ବେଷ୍ଟ। ତ ନେକ୍ସଟ ଆମେ ଟ୍ରାଏ କରୁଥିଲୁ କ୍ଷୀରସାଗର। ଦେଖିପାରୁଥିବେ କ୍ଷୀରସାଗର ଲୁକ୍ ଦେଖନ୍ତୁ କେମିତି। ଭାବନ୍ତୁ ଦେଖାଯାଉଛି କେମିତି, ଖାଇଲେ ଲାଗିବ କେମିତି। ଆମ ଟ୍ରାଏ କରେ, ବହୁତ ଟେଷ୍ଟ ଅଛି। ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ କମେଣ୍ଟ କରି କହିବେ କେମିତି କଣ ଲାଗୁଛି, କେମିତି କଣ ଟେଷ୍ଟ କେମିତି ଅଛି।
ଭାଇ, ବୋବାଲ ଟେଷ୍ଟ ପୁରା ଅଛି। Krishna Gopal sweet stall and restaurant, Bulu ଭାଇଙ୍କ ଦୋକାନ। ଭାଇ, ବୋବାଲ ଖାଦ୍ୟ, ବୋବାଲ ଜିନିଷ।
ଠିକ ଅଛି, ଠିକ ଅଛି। କେମିତି ଲାଗୁଛି ଦୋକାନ? ବଢିଆ ଟେଷ୍ଟ ଅଛି ଆଁ? ଆମେ ଯାଜପୁର ଯିବା ବାଟରେ ଟିକେ ନାକୁ ଏଇଠି ଟିକେ ନା ରସଗୋଲା ଖାଇଦେଲୁ, କାରଣ ବଢିଆ ଟେଷ୍ଟ ରସଗୋଲା ଥିଲା। ଆପଣମାନେ ତ ଭିଡିଓ ଦେଖୁଥିବେ କେମିତି ଲାଗୁଛି। ଆଗକୁ ଆହୁରି ଅଛି ଭିଡିଓ, ନିଶ୍ଚିତ ରୁହନ୍ତୁ। ଆମେ ଆଗକୁ ଯାଇ କଣ କଣ କରିବା ସବୁ ଭିଡିଓ ମାଧ୍ୟମରେ ଜଣାଇବୁ ନା କଣ କହୁଛ ବାପି? ଆଜ୍ଞା, ଚାଲ।
ଆମର ବାଲଚନ୍ଦ୍ରପୁର ଆଗରେ ଗୋଟେ ବ୍ରିଜ ନାହିଁ ଉପରେ? ହଁ, ତାହେଲେ ମୁଁ ତଳ ବାଟେ ଯାଇଛି ଆଉ ଇଆଡକୁ ବାହାକୁ ଯିବ, ବାହାକୁ ବାହାକୁ।
ବଢିଆ ହେଇଛି ଲୋକେସନ। ତ ଆମେ ଅବିକା ଅଛୁ ମଣିବାବା ସ୍ନାକ୍ସ ରେ, ଯୋଉଟା କି ରତ୍ନଗିରିରେ ଅଛି। କଣ ଭେରାଇଟି ଭାଇ ମେଣ୍ଟେନ କରୁଛନ୍ତି ଆପଣ! ମାନେ ଏମିତି କଟକରେ, ମାନେ ଏଇଟା ଗୋଟେ ରୁରାଲ ଜାଗା, ମାନେ କହିବାକୁ ଗଲେ ଆଉ ନଙ୍ଗା ନଙ୍ଗା ଆଇଟମ ରଖିଛନ୍ତି। ଆଇଟମ ଆଖି କଣ ହେଇଯିବ, ମାନେ ଗୋଟେ ଲୋକ ଆସିବ ଫେରିକି ଯିବନି ଆଜ୍ଞା। ମିକ୍ସଚର ମାନେ 100 ପ୍ରକାର ଭେରାଇଟି। ଭାଇ, ମିକ୍ସଚର କେତେ ପ୍ରକାର ଭେରାଇଟି ଅଛି?
ମ୍ୟାକ୍ସିମମ୍ ଆମ ପାଖରେ 25ଟା ଆଇଟମ୍ ରହୁଛି, ବକ୍ସ କାଉଣ୍ଟର ବକ୍ସ ଆଇଟମ୍। ତାପରେ ସୁଗାର ଫ୍ରି ମିକ୍ସଚର ରହୁଛି।
ତାର ଆଇଟମ କିଛି ରହୁଛି ସୁଗାର ଫ୍ରି।
ମାନେ ସୁଗାର ଫ୍ରି ମିକ୍ସଚର ରହୁଛି। ମିକ୍ସଚର 25 ପ୍ରକାର ଆଇଟମ ହଉଛି, ପୁଣି ତାକୁ ମୋଡିଫାଇ କରି ଭାଇ 100 ପ୍ରକାର ଆଇଟମ କରିଦେଲେଣି ମିକ୍ସଚର। ଆଉ ଭେରାଇଟି ଭେରାଇଟି ଆଇଟମ ରହୁଛି। ମାନେ ଆପଣ ମାନେ ଯେତେବେଳେ ଆସିବେ ରତ୍ନଗିରି, ନିଶ୍ଚିତ ଆସିବେ ଏଇଠିକି, ମଣି ବାବା ଷ୍ଟୋର, ରାଇଟ୍ ନା ଭାଇ? ମଣି ବାବା। ତ ଆମେ ଫାଇନାଲି ଅବିକା ଅଛୁ ରତ୍ନଗିରି। ଟିକେଟ କଟା ହେଇଗଲାଣି। ଟିକେଟ ପ୍ରାଇସ୍ ରହିଛି ମାତ୍ର 25 ଟଙ୍କା ପର ପର୍ସନ। ମାନେ ବଢ଼ିଆ ଜାଗା, ପାଗ ବି ମାନେ ମାଲ ପୁରା ଅଲଗା ପ୍ରକାର ହେଇଗଲାଣି, ବଢ଼ିଆ ଲାଗିବ। ନା, ଉପରେ କେତେ ଅଛି ବାପି?
ବହୁତ ଅଛି, ବହୁତ ଅଛି।
ଏଇ ସୁଧାର ଯାଇଲୁ।
ଯେକୌଣସି ଇନଫର୍ମେସନ ଦରକାର ହବ, ଏଇ ସ୍କାନର ମାଧ୍ୟମରେ ଆପଣ ଜାଣିପାରିବେ। ଆସିଲେଣି ତଥାପି?
ବହୁତ ଥର ପିଲାବେଳୁ ବି ଆସିଥିଲି, ଏବେ ବି ଆସିଛି। ବହୁତ ବଢ଼ିଆ ଲାଗେ। ରତ୍ନଗିରି ହେଉଛି ଯାଜପୁର ଜିଲ୍ଲାର ଗୋଟେ ବହୁତ ବୌଦ୍ଧ ମାନେ ସନ୍ନ୍ୟାସୀ ମାନେ ଆସନ୍ତି ଆଉ ବହୁତ ଭଲ ଜାଗା। ଆଉ ଭିତରୁ ଚାଲନ୍ତୁ ଦେଖିବା।
ଚାଲ ଦେଖିବା।
ନିଶ୍ଚିନ୍ତ, ଏଇଟା ଆମ ଯାଜପୁରର ଗର୍ବ ନା।
ଯାଜପୁର ବରୀର ଫେମସ ଜାଗା ଆଜ୍ଞା ରତ୍ନଗିରି, ଆଉ ଆମର ଓଡ଼ିଶାର ଗର୍ବ। କିଏ ଦେଖିବ ଆସ। ପ୍ରଭୁ। ୱାଓ, କଣ ଜାଗା ଦେଖନ୍ତୁ, ମାନେ ଏତେ ସୁନ୍ଦର ଜାଗା, ମାନେ ଏତେ ପୁରୁଣା, ମାନେ କେତେ ମାନେ ହିଷ୍ଟ୍ରି ଅଛି ଆମ ଓଡ଼ିଶାର। ବହୁତ ଲୋକ ବହୁତ ଜାଗା ଦେଖିନାହାନ୍ତି ଆଜ୍ଞା। ମୁଁ ବି ପ୍ରଥମ ଥର ଆସିଛି ରତ୍ନଗିରି। ଏତେ ଶାନ୍ତି ଲାଗୁଛି, ଯେତେବେଳେ ଘରେ ଆପଣ ଦୁଃଖରେ ବସିଥିବେ ଭାଇ, ରତ୍ନଗିରି ପଳେଇ ଆସିବେ, ବହୁତ ବଢିଆ। ଆସନ୍ତୁ। କେତେ ସୁନ୍ଦର ଜାଗା ଦେଖନ୍ତୁ, ବୁଦ୍ଧଙ୍କର କେତେ ସୁନ୍ଦର ମୂର୍ତ୍ତି। ବାଃ। ଦେଖନ୍ତୁ, ଏଠି ରତ୍ନଗିରିର ଗୁମ୍ଫା ଅଛି ଦେଖନ୍ତୁ। ରେଡି। ସୋଲାର ଲାଗିଛି ନା? ମୋର ଭାଇମାନଙ୍କ ସାଙ୍ଗେ ଦେଖା ହେଇଗଲା ତ ବହୁତ ଖୁସି ଲାଗିଲା। ଭାଇଙ୍କର ଘର ହଉଛି, ଭାଇ କୋଉ ଜାଗାରେ ଲୋକେସନ ଟା ଆପଣଙ୍କର?
ଆମର ଯାଜପୁର ଟାଉନ, ଆମ ଚିତା କଲେଜ ପାଖରେ।
ଏଠି ଦେଖନ୍ତୁ, ଏମାନେ ବି ଆସିଛନ୍ତି ରିଲ୍ସ କରିବାକୁ, କେତେ ଖରାରେ କଷ୍ଟ କରୁଛନ୍ତି। ଆଙ୍କ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭାଇ, ତମ ଆଇଡି ଟା କଣ ଅଛି?
ଆମର ତ ଗୋଟେ ଗ୍ରୁପ ଅଛି, ଲିପୁନ ମାରିଦେଲେ ପଳେଇ ଆସିବ ପ୍ରଥମେ।
ଲିପୁନ, ସେ ଲିଙ୍କ ବି ମୁଁ ଆପଣଙ୍କୁ ସେୟାର କରିଦେବି ଡେସ୍କ୍ରିପସନ, ଆପଣମାନେ ଦେଖିବେ। କେତେ ସାନ ଭାଇ ଦେଖନ୍ତୁ, କେତେ ଛୁଆ ଭାଇ, ଇଏ ବି ଆସିଛି ଗିମ୍ବଲ ଧରିକି ଭିଡିଓ କରିବା ପାଇଁ ଏଇ ଖରାରେ। ଆପଣ ଭାବନ୍ତୁ ଯେ ଆପଣମାନେ ଭାବୁଥିବେ ଆମେ ଖାଇ ପିଇ ଏଠି ରିଲ୍ସ କରିବାକୁ ଯାଉଛୁ। ନାଇଁ ଆଜ୍ଞା, ଭିଡିଓ ଆମକୁ ପାଗଳ କରିଦେଇଛି ଆକ୍ଚୁଆଲି, ବୁଝିପାରିଲେ? ସମସ୍ତେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଲାଗିଛନ୍ତି। ଆପଣମାନେ ସପୋର୍ଟ କରନ୍ତୁ, କେମିତି ଆମ ଭାଇମାନେ ଇମ୍ପ୍ରୁଭମେଣ୍ଟ କରିବେ। ଆଉ ଗୋଟେ ଭାଇ ଏଠି ମୋର ଠିଆ ହେଇଛନ୍ତି ଦେଖନ୍ତୁ। ଭାଇ, ଘର କୋଉଠି?
ଯାଜପୁର ଟାଉନ।
ଯାଜପୁର ଟାଉନ। ସବୁ ଏକଜୁଟ ହେଇକି ଆସିଛନ୍ତି। ଏମିତି ଭାଇଚାରା ଆମର ରହିଥାଏ, ଓଡିଶାର ଭାଇଚାରା ହଉଛି ଏଇଆ ନା କଣ କହୁଛ ଭାଇ? ଦେଖା ହେଲେ ହାଲୋ ହାଇ ବାଇ ବାଇ, ଟିକେ ଖୁସି, ନିଜର ଆପଣାର ଟିକେ ସମ୍ପର୍କ, ଆଉ କଣ। ଆଉ ମୋ ସାଙ୍ଗରେ ଆସିଛନ୍ତି ଦେଖନ୍ତୁ।
ସୁକାନ୍ତ, ଟିକେ ଅନେଇ ଦିଅ ଆଜ୍ଞା। ସେ ଟିକେ ଭିଡିଓରେ ଆସିବା ପାଇଁ ଆକ୍ଚୁଆଲି ଭଲ ପାଏନି। କଣ ତାର ଗୋଟେ ଅଛି ୱିକନେସ୍, ସେ ଜମା ଭଲ ପାଏନି। ତେଣୁକରି ତାକୁ ଟିକେ ମାଡି ବସି ଆମେ ଟିକେ ନେଇ ଆସୁ ଆମ ଆଡୁ, ଆପଣାର ଟିକେ କରିଦଉ। ଆଜି ଆମର BMW ବୁଲଉଛନ୍ତି। ମାନେ ବହୁତ ବଢିଆ ବଢିଆ ଜାଗା ଆମେ ବୁଲିଲୁଣି ରତ୍ନଗିରି, ବହୁତ ବଢିଆ ବଢିଆ ଜାଗା। ତାଳ ଜଜ ଅଟ ଆପଣ ମାନେ ଜାଣିଥିବେ। ଅଛୁ ଯାଜପୁର ବରୀର କଣ ରାଜତୋଟା, ରଜା ତୋଟାରେ ଅଛୁ। ବଢିଆ ବରା, ମାନେ ଏକ୍ସିଲେଣ୍ଟ ବରା। ବରା ପୁରା କ୍ରିସ୍ପି ଲାଗୁଛି, ଟେଷ୍ଟ ଅଛି। ତା ସାଙ୍ଗରେ ଧରିକି ପଳେଇ ଆଇଲେଣି ଥମ୍ସଅପ୍ କୋଲ୍ଡ ଡ୍ରିଙ୍କ। ମୁହଁ ତ ଯାହା ବିଗିଡି ଗଲାଣି, ଆଜି ଟିକେ ଖରା ପାଗ, ଭାରି ଗୁଳୁଗୁଳି।
ଟିକେ ଆଗ ଟିକେ।
ଏ ବଢିଆ ଟେଷ୍ଟ ଭାଇ, କ୍ରିସ୍ପି। ଆଉ ଗାଁରେ ବରା ଖାଇବା ଗୋଟେ ଅଜବ ପ୍ରକାର ବଢିଆ।
ପସନ୍ଦ ନିଅ।
ମୁଁ ଏଇଠି ବା ଅଛି।
ଗାଁରେ ଦି ପ୍ରକାର ବରା ହୁଏ, ମୁଁ ଦେଖିଛି ସୁଜି ବରା ଗୋଟେ, ଆଉ ଗୋଟେ ପିଓର ଆଣର ହୁଏ। ଇଏ ଟିକେ ସୁଜି ମିକ୍ସ ଅଛି, ମାନେ ବଢିଆ ଲାଗୁଛି।
ବଢିଆ ବଢିଆ ଟେଷ୍ଟି, ଆପଣ ଖାଆନ୍ତୁ, ବହୁତ ବଢିଆ ଲାଗିବ। ନିଅନ୍ତୁ, ଆଳୁ ଗୁଡା ପୁରା ଗରମ ଗରମ ଆଳୁ ପୁରା କଷା। ମୋ ଭାଇ ଖାଇବ।
ମୋ ଭାଇ। ବରା ମଉସା।
ଆମ ଗାଁର
ଚୁଲାରେ ବରା ହଉଛି, ଦେଖନ୍ତୁ। ଦେବା ଭାଇକା ଆଳୁ ଚପ୍ ଛାଣୁଛନ୍ତି। ଦେବ ଭାଇ, ଏଇଟା କେତେ ବର୍ଷର ଦୋକାନ?
40 ବର୍ଷ।
40 ବର୍ଷ, 40 ବର୍ଷର ଦୋକାନ। ଦେବାବୁ, ଟିକେ ଟେକନ୍ତୁ।
ଏଇଟା ଆମ ରଜା ତୋଟାର ଫେମସ ଦୋକାନ। ଯେହେତୁ ଆମର ଏଇଟା ବହୁତ ପୁରୁଣା ଦୋକାନ, 40 ବର୍ଷର ଦୋକାନ। ଏଠି ଆମେ ପିଲା ବେଳୁ ଆସୁଥିଲୁ ଏଠି ଖାଇବା ପାଇଁକା। ଆଜି ପର୍ଯ୍ୟନ୍ତ ଦେବାବୁ ଛାଣିକି ଦଉଛନ୍ତି, ବହୁତ ବଢିଆ ଲାଗୁଛି। ଯେତେବେଳେ ବି ଆପଣ ଆସନ୍ତୁ ରଜା ତୋଟା, ଖାଇକି ଯିବେ। ଏବେ ଆମର କାଠ ଚୁଲିରେ ସ୍ପେଶାଲ ବରା, ଆଳୁ ଚପ୍, ତାଙ୍କ ଆଳୁଦମଟା ବି ବହୁତ ଟେଷ୍ଟି ପୁରା।
ଦେଖୁଥିବେ ମୋ ପଛରେ କେତେ କାଠ ଥୁଆ ହେଇଛି, ମାନେ କାଠ ଚୁଲିରେ ବରା ଛଣା ହଉଛି, ଆଳୁ ଚପ୍ ଛଣା ହଉଛି, ଆଳୁ କଷା ହଉଛି। ଆଉ ଟେଷ୍ଟ ଭାଇ ଅଲଗା ପ୍ରକାର, ଅଲଗା ଲେବୁଲର ଟେଷ୍ଟ। ଏଇ ଜିନିଷ ଆଉ ଦେଖିବାକୁ ମିଳୁନି, କାଠ ଚୁଲି ଜିନିଷ ଦେଖିବାକୁ ମିଳୁନି, ଯୋଉଠି ଦେଖିବ ଗ୍ୟାସ୍। ଚାଲ, ହଁ ଭାର ଆସ ଟିକେ ନେବୁ। ହଁ। ଫାଇନାଲି ଆମେ ବାପି ଘରେ ପହଞ୍ଚିଗଲେ। ଫାଷ୍ଟ ଥଣ୍ଡାରୁ ଆରମ୍ଭ ହେଇଗଲା ଆଉ।
ମୋର ଏପଟେ ସବୁ।
ମୋର
ଏତେ ଗୁରା ଖାଇବା ଖାଇପାରିବ?
ନ ଖାଇଲେ ଆମେ ଘରକୁ ନେଇଯିବା, କିଛି ଅସୁବିଧା ନାହିଁ। ଭାଇଙ୍କ ଘରକୁ ଆସିଛେ ନା।
ଖାଇବା ବଢିଆ ହେଇଥିଲା। ଥାଳି ସବୁ ଦେଖୁଛ ପୁରା ସଫା ହେଇଗଲାଣି, ମାନେ ଏତେ ଭୋକ ଜୋରେ କରୁଥିଲା। ଟେଷ୍ଟ ଖାଇବା, ଚୁଙ୍ଗୁଡି ତରକାରୀ ବଢିଆ, ତା ସାଙ୍ଗରେ ଗରମ ଗରମ ପରଟା, ବରା, ଆଳୁ ଚପ୍, ମିଠା, ଆଉ କଣ ଦରକାର?
ଆମ୍ବ।
ତା ସାଙ୍ଗରେ ଆମ୍ବ। ଭାଇ କେତେ ଆଉ ଖାଇବ? ତଥାପି ଦେଖ ଏତେ ଜୋରେ ଭୋକ କରୁଛି, ଖାଲି ଥାଳି ପୁରା ସଫା ସଫା।
ଭାଇଙ୍କ ଘରକୁ ଆଇଛି ବହୁତ ଦିନ ପରେ, ମିନିମମ୍ 2-3 ବର୍ଷ ପରେ ଆସିକି ଭାଇ ଖାଇଲୁ। ଆଉ ସଫା କରିବୁନି କେମିତି ହବ? ଏଇଠି ଏଇ ଗାଁ ମଜା କଣ ବା ସହରରେ ମିଳିବ? ତେଣୁକରି ଆଉ ଯୋଉ କଷା ଟିକେ ବଳିଯିବ ତାକୁ ବି ଲାଷ୍ଟରେ ଭାଇ ଖାଉ। ଦେଖ ଚିଙ୍ଗୁଡ଼ି ଝୋଳର ମଜା।
ଗରମ ଗରମ ପରଟା ସାଙ୍ଗରେ ଚୁଙ୍ଗୁଡି ଝୋଳ, ମସ୍ତ ଟେଷ୍ଟ ଭାଇ। ଆଉ ଚୁଙ୍ଗୁଡି ଝୋଳରେ ଟିକେ ବରା ଲଗେଇକି ଖାଇବ, ଆହୁରି ବଢିଆ। ବରା ବଢିଆ ଟେଷ୍ଟ। ବାବା, ଏଇନେ ରହିଲେ ଆଶୀର୍ବାଦ କର ଟିକେ।
ମୁଁ ଆଉଛି, ଭାଇ ସାଙ୍ଗେ କଥା ହେଇଗଲୁ। ଆଇଲେ ଚୁମିନାନ ଆସିଲେ ଆମେ ଆସିବ।
ଭାଇ।
ସିଏ ଆସିବ, ଆରି ଭିତରେ ଆସିବ ବା। ତାର ସେ ଜାଗାଟା ଯୋଉ
ନଈ କୂଳରେ ବସିବା ପାଇଁ ବଢିଆ ଲାଗୁଛି। ମାନେ କଟକରେ ଏଇ ଜାଗା ତ ପାଇବାନି, ଏଇ ଜାଗାଟା ଏଇଠି ହିଁ କେବଳ ପାଇବା। ବଢିଆ ଲାଗୁଛି। ଖାଲି କୁମ୍ଭୀରକୁ ଟିକେ ଡର, ଆଉ ଗୋଟେ ହଉଛି ରଣା ଆଉ ଦଣ୍ଡ, ଏଇମାନଙ୍କୁ ଟିକେ ଡର।
ରଣା ଦଣ୍ଡ ବାହାରୁନି, ଏଇଟା ମିଛ କହୁଛନ୍ତି।
ଏଇଗୁରାକୁ ଟିକେ ଡର, ନହେଲେ ଆଉ କିଛି ନାହିଁ। ଫାଇନାଲି ଲାଷ୍ଟକୁ ଆମେ ଯାଜପୁର ବରୀର ଫେମସ୍ ସାଇବାବା ମନ୍ଦିର ଦର୍ଶନ କରି ଘରକୁ ଫେରିଥିଲୁ, କାରଣ ଯାଜପୁର ବରୀରେ ପ୍ରବଳ ବନ୍ୟାର ଜଳ ବି ଆସିଯାଇଥିଲା। ସେଥିପାଇଁ ଆମେ ପୁରା ଡରିକିନା ଜଲ୍ଦି ଜଲ୍ଦି ଘରକୁ ଫେରି ଆସିଥିଲୁ।